ପହଲଗାମରେ ପର୍ଯ୍ୟଟକଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ ପରେ ଅସ୍ତରଙ୍ଗରେ ବଢ଼ିଛି ଉପକୂଳ ସୁରକ୍ଷା। ଗତ 22 ତାରିଖରେ କାଶ୍ମୀର ପହଲଗାମରେ ପର୍ଯ୍ୟଟକଙ୍କ ଉପରେ ଆତଙ୍କବାଦୀ ଆକ୍ରମଣରେ 28 ଜଣଙ୍କର ମୃତ୍ୟୁ ପରେ ସାରା ଦେଶରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଶେଷରେ ଭାରତ ଓ ପାକିସ୍ତାନ ମଧ୍ୟରେ ମଧ୍ୟ ଯୁଦ୍ଧ ଭଳି ସ୍ଥିତି ଉତ୍ପନ୍ନ ହୋଇଛି। ସେଥିପାଇଁ ଓଡ଼ିଶାରେ ଉପକୂଳ ସୁରକ୍ଷାକୁ ଖୁବ୍ କଡ଼ାକଡ଼ି କରାଯାଇଛି। ପୁରୀ ଶ୍ରୀମନ୍ଦିର ଓ କୋଣାର୍କ ପରେ ଅସ୍ତରଙ୍ଗରେ ଉପକୂଳରେ ଇଣ୍ଟରସେପ୍ଟର ବୋଟ୍ରେ ପାଟ୍ରୋଲିଂକୁ ବଢ଼ାଇ ଦିଆଯାଇଛି। ଅସ୍ତରଙ୍ଗ ଦେବୀ ନଦୀ ମୁହାଣ ଆଉ ସମୁଦ୍ର ପଥରେ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଉଛି। ଅସ୍ତରଙ୍ଗ ସାମୁଦ୍ରିକ ଥାନା ସହିତ ଇଣ୍ଟରସେପ୍ଟର ବୋଟ୍ରେ କାର୍ଯ୍ୟରତ ତଟରକ୍ଷୀ ଷ୍ଟାଫ୍ ପଇଁତରା ମାରୁଛନ୍ତି। ଏବେ ମାଛମାନଙ୍କର ପ୍ରଜନନ ସମୟ ହୋଇଥିବାରୁ ମାଛ ଧରିବା ଉପରେ ମଧ୍ୟ କଟକଣା ଜାରି କରାଯାଇଛି।
जैसा कि आप सभी लोग जानते हैं कि अभी 22 अप्रैल को जो जम्मू कश्मीर के पहलगाम में जो घटना हुई है, जिसमें लगभग 27 नृशंस लोगों की हत्या की आतंकवादियों द्वारा जो कायराना हरकत हुई है, उसके रिगार्डिंग उसके चलते पूरा देश बहुत ही स्तब्ध और परेशान है, जिसके लिए अभी हमारे हेडक्वार्टर तथा हमारी सरकार द्वारा अलर्ट पे रखा गया है। और अभी हम लोग जैसे जैसे हमको हेडक्वार्टर की तरफ से परमिशन आती है या जो भी हमको आदेश निर्देशित किया जाता है, हम बोट लेकर के अंदर सी में जाते हैं और पेट्रोलिंग करते हैं तथा वहाँ पे जितनी भी बोट्स होती है उनका चेकिंग करते हैं और उनके पेपर्स वगैरह देखते हैं। और अभी प्रेजेंट टाइम जो नो फिशिंग जोन चल रहा है, इनकेस हमको कोई भी सस्पिशियस एक्टिविटीज़ नज़र आती है तो हम उसको त्वरित एक्शन करते हैं। और लोकल लोगों को भी हमने इस बारे में इन्फॉर्म किया हुआ है ताकि अगर कुछ भी उनको ऐसा लगता है कि कुछ गतिविधियां हो रही हैं तो हमको इन्फॉर्म करें, जिससे हम एक्शन ले सकें।
ଗତ 22 ତାରିଖରେ ଜାମ୍ମୁ ଆଣ୍ଡ କାଶ୍ମୀରର ପହଲଗାମଠାରେ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀମାନେ ଯେଉଁ ଜଘନ୍ୟ ନରସଂହାର ଘଟେଇଲେ, ନିରୀହ ପର୍ଯ୍ୟଟକମାନଙ୍କୁ ଗଣହତ୍ୟା ଘଟାଇ, ସେ ଦୃଷ୍ଟିକୋଣରୁ ସମଗ୍ର ଦେଶବାସୀଙ୍କ ମନରେ ଅସନ୍ତୋଷ, ଆକ୍ରୋଶ ଓ କ୍ରୋଧ ଭରି ରହିଛି। ଏହି ପରିପ୍ରେକ୍ଷୀରେ ସନ୍ଦିଗ୍ଧମାନଙ୍କ ଉପରେ ନଜର ରଖିବା ପାଇଁ ନୟାଗଡ଼ ସାମୁଦ୍ରିକ ଥାନା, କୋଷ୍ଟଗାର୍ଡ ଏବଂ ନେଭି ଅଫିସରମାନଙ୍କର ମିଳିତ ପ୍ରଚେଷ୍ଟାରେ ଉପକୂଳ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ଘନ ଘନ ପାଟ୍ରୋଲିଂ ଚାଲିଛି।